ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ ଜାଣିବା କୈଳାସ ପର୍ବତ ବିଷୟରେ କିଛି ତଥ୍ୟ। କୈଳାସ ପର୍ବତ ହେଉଛି ଏପରି ଏକ ସ୍ଥାନ ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରତିବର୍ଷ ତୀର୍ଥଯାତ୍ରା କରନ୍ତି। କୈଳାସ ପର୍ବତର ଉଚ୍ଚତା 6638 ମିଟର ବା 21,778 ଫୁଟ ଉଚ୍ଚ। ସନାତନ ଧର୍ମ ଏହାକୁ ପବିତ୍ର ବୋଲି ବିବେଚନା କରିଛି। ଏହି ତୀର୍ଥଯାତ୍ରାକୁ ଅଷ୍ଟପଡ଼ା ଗଣପର୍ବ ବା ରଜତଗିରି ମଧ୍ୟ କୁହାଯାଏ। କଳାପଥରରେ ଏହି ନିର୍ମିତ ପର୍ବତ ସଦାସର୍ବଦା ବରଫ ଦ୍ୱାରା ଆଚ୍ଛାଦିତ। କୈଳାସ ହେଉଛି ସବୁଠାରୁ ପବିତ୍ର ପର୍ବତ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ। କୈଳାସରେ ପହଞ୍ଚିବା ପାଇଁ ଅନେକ ମାର୍ଗ ଅଛି। ବିଶ୍ୱାସ କରାଯାଏ ଯେ କୈଳାସ ଯାତ୍ରା କେବଳ ଭାଗ୍ୟ ଆଣିନଥାଏ, ବରଂ ପାପ ମଧ୍ୟ ଦୂର କରିଥାଏ। ତଥାପି ଏ ଯାତ୍ରା ସହଜ ନୁହେଁ। ଅନେକ କିଲୋମିଟର ଚାଲିବା ଦ୍ୱାରା ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଜଣେ ଲୋକ ମାନସିକ ଓ ଶକ୍ତିଶାଳୀ ହେବା ନିହାତି ଜରୁରୀ। ଏହିଠାରେ ବୃଷଭଦେବ ପୁନର୍ବାର ଜନ୍ମରୁ ମୁକ୍ତି ପାଇଥିଲେ। ଏହା ଆକାଶର ଦେବୀ ସିପାହୀମାନଙ୍କ ବାସସ୍ଥାନ। ଦୁନିଆର ସବୁଠାରୁ କଠିନ ପର୍ବତ ଶୃଙ୍ଖଳା ମଧ୍ୟରେ କୈଳାସ ଗଣନା କରାଯାଏ। ଅନେକ ପର୍ବତାରୋହୀ ଏହି ସ୍ଥାନ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ସଫଳ ହୋଇପାରିନାହାନ୍ତି। ଏହାକୁ ଭଗବାନ ଶିବଙ୍କ ବାସସ୍ଥାନ ବୋଲି କୁହାଯାଏ। ରୁଷିଆର ପର୍ବତାରୋହୀ ସରୋଜ ସେଷ୍ଟିଆକୋଭ ପର୍ବତର ଅତି ନିକଟରେ ପହଞ୍ଚିଥିଲେ। ଏକ ସାକ୍ଷାତକାରରେ ସେ କହିଥିଲେ, ସେ ଏହି ପର୍ବତର ନିକଟରେ ପହଞ୍ଚିବା ମାତ୍ରେ ତାଙ୍କର ହୃଦୟ ଅତି ଦ୍ରୁତ ଗତିରେ ଗତି କଲା। ସେହି ସମୟରେ ସେ ବହୁତ ଦୁର୍ବଳ ଅନୁଭବ କରିଲେ। ତାପରେ ନିଜେ ସୁସ୍ଥ ଲାଗିଲା ପରେ ସେଠାରୁ ସେ ଫେରିଆସିଲେ। ସେହିପରି ଅନ୍ୟ ଜଣେ ପର୍ବତାରୋହୀ କର୍ସଲ ଆର୍.ସି. ୱିଲସନ୍ ମଧ୍ୟ ଅଂଶୀଦାର ଅଛନ୍ତି। ତାଙ୍କ କହିବା ଅନୁସାରେ ସେ ପର୍ବତ ନିକଟରେ ପହଞ୍ଚିବା ମାତ୍ରେ ହଠାତ୍ ତୁଷାରପାତ ଆରମ୍ଭ ହୋଇଗଲା, ଯାହା ତାଙ୍କ ରାସ୍ତା ଅବରୋଧ କରି ତାଙ୍କୁ ଆଗକୁ ଯିବାକୁ ଦେଇନଥିଲା। ଅନେକ ବୈଜ୍ଞାନିକ ସେମାନଙ୍କ ଅଧ୍ୟୟନରେ କହିଛନ୍ତି, ଏହି ସ୍ଥାନରେ ଅଲୌକିକ ଶକ୍ତିର ପ୍ରଭାବ ଅଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ କେହି ଯାଇପାରିନାହାନ୍ତି। କେବଳ ଏତିକି ନୁହେଁ, ପର୍ବତର ଆକୃତି ରହସ୍ୟମୟ ଅଟେ। ଏହା ପିରାମିଡ଼ ପରି ଦେଖାଯାଏ, ଯେ କି କୈଳାସ ପର୍ବତ ପୃଥିବୀର କେନ୍ଦ୍ରବିନ୍ଦୁ ଅଟେ। ଅନେକ ଲୋକ ଭୌଗୋଳିକ ପୋଲ ଭାବରେ ବିବେଚନା କରନ୍ତି। ଲୋକମାନେ କୁହନ୍ତି, ଦାମୁର ଓ ଓମ୍ର ଉଚ୍ଚାରଣ କୈଳାସ ପର୍ବତର ଚାରିପାଖରେ ଏବେ ବି ଶୁଣାଯାଏ, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟମୟ। ଏହିପରି କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ରାଧେ।